ଆମେ ନିରାଶ ହେଇକି ଯାଉଛୁ। ମୋର ଗୋଟେ ରୋଗିଣା ମାଆକୁ ମୁଁ ଧରିକି କାମାକ୍ଷାନଗରରୁ ଭୁବନେଶ୍ୱର ଆସୁଛି, କିନ୍ତୁ ସରକାର କ'ଣ କରୁଛନ୍ତି, କି ପଦକ୍ଷେପ ନେଉଛନ୍ତି? ଏଭଳିଆ ପୋଲିସ ଅଫିସରଙ୍କୁ ରଖିକିରି, ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସରଙ୍କୁ କାହିଁକି ସରକାର ରଖୁଛନ୍ତି? ଗୋର୍ଖା ପୋଲିସ କାହିଁକି ନ ରଖୁଛନ୍ତି? ହଁ, ମୋତେ କହିଥିଲେ, ତୁମେ ଯଦି କିଛି ଟଙ୍କା ଦେବ 10-20 ହଜାର, ତାହେଲେ ଆମେ କେସ୍ କିଛି ଲଢ଼ିବୁ। ଯାହାଫଳରେ କି ମୋ ସାଇଡ଼୍ରେ ଥିବା ଅନିଲ ବିଶ୍ୱାଳ, ଜଗନ୍ନାଥ ବିଶ୍ୱାଳ, ଏମାନେ ମୋ ଜାଗାକୁ ଦୀର୍ଘ 3.5 ବର୍ଷ ହେଲା ଦାଖଲ କରି ଆସୁଛନ୍ତି। କିଛି ଜାଗା ମୋର ଜିନିଷ, ବାଉଁଶ ଗଛ ହେରିକା ପୋଡ଼ାପୋଡ଼ି କରିଦେଇଛନ୍ତି। ବର୍ତ୍ତମାନ ସର୍ଭିସିଂ ସେଣ୍ଟର କରିକିରି ସେମାନେ ମୋ ଘର ଭିତରର କିଛି ଇଲେକ୍ଟ୍ରିକାଲ ଜିନିଷ ଏବଂ ଘରର କାଠ, ଆସବାଡ଼ି ଜିନିଷ, ଗଦିଫଦି ଇତ୍ୟାଦି 13 ଲକ୍ଷ 14 ଲକ୍ଷ ଟଙ୍କାର ସମ୍ପତ୍ତିକି ନଷ୍ଟ କରିବା ସତ୍ତ୍ୱେ ଆମେ ପୋଲିସକି ଜଣେଇବା, ସାମଲ ବାବୁ ଥିବା SI ପୂର୍ବରୁ ସେମାନଙ୍କୁ ଜଣେଇଥିଲୁ। ସେମାନେ ସବୁ କେସ୍ ଟିକେ ଚାପି ଦେଇକିରି ରଖିଥିଲେ ଏବଂ କୋର୍ଟରୁ ଯେକୌଣସି ନୋଟିସ୍ ଆସୁଛି ଜଗନ୍ନାଥ ବିଶ୍ୱାଳ, ଅନିଲ ବିଶ୍ୱାଳର ନାଁରେ, ସେ ପୋଲିସ ମାନେ ତାକୁ ଚାପିକି ରଖିବା ସତ୍ତ୍ୱେ ଅର୍ଥ ନେଇକିରି ଚାପିକି ରଖୁଛନ୍ତି। ଆମେ ବାରମ୍ବାର ଉପର ମହଲକୁ, DG DIGଙ୍କୁ ମଧ୍ୟ ଜଣେଇଛୁ, କଲେକ୍ଟର ମଧ୍ୟ ଜାଣିଛନ୍ତି, SP ଜାଣିଛନ୍ତି, କିନ୍ତୁ ଜାଣି ଶୁଣିକିରି ସେମାନେ ନୀରବ ହେଇକି ରହୁଛନ୍ତି ଏବଂ ତାଙ୍କୁ ସପୋର୍ଟିଂ କରୁଛନ୍ତି। ଅନିଲ ବିଶ୍ୱାଳ ଆଉ ଜଗନ୍ନାଥ ବିଶ୍ୱାଳ ଉପସ୍ଥିତିରେ ମୋ ମା ହସ୍ପିଟାଲରେ ଥିବା ବେଳେ ସେ ମୋ ବାଡ଼ିରେ ପଶିକି ମୋ ଜିନିଷ ନଷ୍ଟ କରିବା ସହିତ JCB ଲଗେଇ ଖୋଳା କେଞ୍ଚା କରିଥିଲା, ମୋ ଜାଗାରୁ କିଛି ଅଂଶ ନେଇଛି। ସେଇ ସମୟରେ ମୋ ମା ତାଙ୍କୁ ପଚାରିବାରୁ ମୋ ମାଆକୁ ଦୁଇ ଜାବଡ଼ା ଅନିଲ ବିଶ୍ୱାଳ ମାରିଥିଲା। ଏ କଥା ବି ବିନ୍ଦୁ ମ୍ୟାଡ଼ାମ ଥିଲେ, ସେ ଜାଣିଥିଲେ ଏବଂ ତାଙ୍କୁ ଜଣେଇବା ପରେ ସେ ବି କହିଥିଲେ ଯେ ତାଙ୍କୁ ଆରେଷ୍ଟ କରିବେ, କୌଣସି ପଦକ୍ଷେପ ନେବେ। ଦେଇଛୁ, ଥାନାରେ ଦେଇଛୁ, ଫାଣ୍ଡିରେ ଦେଇଛୁ, SP କଲେକ୍ଟରଙ୍କୁ ଜଣେଇଛୁ, DG DIG। ଏଇ ଗଲା ମାସ 23 ତାରିଖରେ ଆମେ ଦରଖାସ୍ତ ଦେଇଛୁ। 23 ନାଇଁ, ଭେଟିନୁ ଆମେ, ଏପର୍ଯ୍ୟନ୍ତ ଭେଟିନୁ। ଆମେ ଦୁଇଥର ତା ଭିତରେ ଆସିଲୁଣି। ଆସିବା ପରେ ଆମେ ତାଙ୍କୁ 23 ତାରିଖରେ ଦରଖାସ୍ତ ଦେଇକି ଯାଇଛୁ। ସେମାନେ କହିଥିଲେ ଆମକୁ ମେସେଜ ଦେଇକରି ଡକେଇବେ ବୋଲି, କିନ୍ତୁ ମେସେଜ ଦେଇଛନ୍ତି ଯଦିଓ ଡେଟ୍ ଦେଇନଥିଲେ। ଆମେ ଆଜି ଗ୍ରିଭାନ୍ସକୁ ଆସିଥିଲୁ ଆଜିର ଡେଟ୍ରେ ବୁଝିକିରି। ଆମେ ଆସିବା ଭିତରେ ଆମ ନମ୍ବର ପଡ଼ିନି। ଆମକୁ ଅନଲାଇନ୍ କହିଲେ କରିବା ପାଇଁ। ଆମେ ଅନଲାଇନ୍ କରିଲା ଭିତରେ ଆମର ଡେଟ୍ ବାହାରିଛି 28 ତାରିଖକୁ। ଏବେ ଡେଟ୍ ଦେଇନଥିଲେ, ମେସେଜ ଯାଇଥିଲା ଯେ ତୁମର ଇନଫର୍ମେସନ୍ ସକ୍ସେସଫୁଲି ଆପ୍ଲିକେସନ୍ ରେଜିଷ୍ଟର୍ଡ଼ ହେଇଯାଇଛି ବୋଲି, କିନ୍ତୁ ଆଉ କିଛି ମାନେ ନ କରିକି ସେ ଚୁପ୍ ହେଇକି ରହିବା ସତ୍ତ୍ୱେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲୁ ନାହିଁ। ସକାଳୁ ଆସିଥିଲୁ। ଆମକୁ ପୋଲିସ ଭାଇମାନେ କହିଲେ ଯେ ତୁମେ ଅନଲାଇନରେ ଆପ୍ଲାଏ କର, ଅନଲାଇନରେ ଆପ୍ଲାଏ କଲା ପରେ ତାପରେ ଯିବ। ଆମେ ଅନଲାଇନ୍ ଆପ୍ଲାଏ କଲା ଭିତରେ ସେଥିରେ ଡେଟ୍ ଆସିଲା ଯେ 28 ତାରିଖରେ ଆସିବା ପାଇଁ। ଆମେ ନିରାଶ ହେଇକି ଯାଉଛୁ। ମୋର ଗୋଟେ ରୋଗିଣା ମାଆକୁ ମୁଁ ଧରିକି କାମାକ୍ଷାନଗରରୁ ଭୁବନେଶ୍ୱର ଆସୁଛି, କିନ୍ତୁ ସରକାର କ'ଣ କରୁଛନ୍ତି, କି ପଦକ୍ଷେପ ନେଉଛନ୍ତି? ଏଭଳିଆ ପୋଲିସ ଅଫିସରଙ୍କୁ ରଖିକିରି, ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସରଙ୍କୁ କାହିଁକି ସରକାର ରଖୁଛନ୍ତି? ଗୋର୍ଖା ପୋଲିସ କାହିଁକି ନ ରଖୁଛନ୍ତି? ହଁ, ତୁମିସିଙ୍ଗା ଥାନା, ଢେଙ୍କାନାଳ ଜିଲ୍ଲାର ତୁମିସିଙ୍ଗା ଅଞ୍ଚଳର ତୁମିସିଙ୍ଗା ଥାନାର ମ୍ୟାଡ଼ାମ ଅଛନ୍ତି, ମମତା ମ୍ୟାଡ଼ାମ ଅଛନ୍ତି। ସେ ଯେମିତି ନଚଉଛନ୍ତି ସେ। ହଁ, ଦୁର୍ନୀତି। ମୋତେ ଟଙ୍କା ମାଗିଥିଲେ 10-20 ହଜାର ଦିବା ପାଇଁ। ମମତା ମ୍ୟାଡ଼ାମ ମାଗିଥିଲେ। ହଁ, ମୋତେ କହିଥିଲେ, ତୁମେ ଯଦି କିଛି ଟଙ୍କା ଦେବ 10-20 ହଜାର, ତାହେଲେ ଆମେ କେସ୍ କିଛି ଲଢ଼ିବୁ କି ଯାହା କିଛି କରିବୁ, ଗୋଟେ ପଦକ୍ଷେପ ନେବୁ। ଯଦି ତୁମେ ନଦେବ, ତାହେଲେ ତୁମେ ଯୁଆଡ଼େ ଗଲେ ବି କେସ୍ ବୁଲିକି ଆସିବ ଥାନାକୁ, ଆଉ ଆମେ ତ ଅଛୁ, ଆମେ ବୁଝିଲା ବାଲା ଆମେ ବୁଝିବୁ। ତା ମାନେ ଚପେଇ ଦେବେ। ଚପେଇ ଦେଲେ ଆମେ ସରକାର ପାଖକୁ ଯେତେ ଥର ଦୌଡ଼ୁଥିବୁ, ସେତେ ଥର ସେ ଚପଉଥିବେ, ଆମେ ନିରାଶ ହେଉଥିବୁ। ଆମର ଏଗନେଷ୍ଟ ପାର୍ଟି କି ଯଥା ଜଗନ୍ନାଥ ବିଶ୍ୱାଳ, ଅନିଲ ବିଶ୍ୱାଳ ମୋ ଶତ୍ରୁ, ସେମାନଙ୍କୁ ଏମାନେ ସାହସ ଦେଉଛନ୍ତି ଯେ ତୁମେ ଗୁଣ୍ଡାଗିରି ଲଗେଇକି ତାକୁ ମର୍ଡ଼ର କର। ଏଇ 2 ଦିନ ତଳେ ରାତିରେ ମୁଁ ଯାଇଥିଲି ପାଇଖାନା ବାହାରକୁ, ମୋ ପାଇଖାନା ପାଇପ୍ ଫାଇପ୍ ପୋଡ଼ି ଦେଇଛନ୍ତି ଜଗନ୍ନାଥ ବିଶ୍ୱାଳ, ଅନିଲ ବିଶ୍ୱାଳ, ଯାହାଫଳରେ କି ମୋ ରୋଗିଣା ମା ମୁଁ ଆମେ ପଡ଼ିଆକୁ ଯାଉ ଝାଡ଼ା। କିନ୍ତୁ ମୁଁ ପରଦିନ ରାତିରେ, ମାନେ 16 ତାରିଖ 17 ତାରିଖ ରାତିରେ ମୁଁ ଯାଇଛି ଝାଡ଼ା, ମୋ ପିଛା ଦୁଇଟି ପିଲାଙ୍କୁ ପଠାଇ ଦେଇଛନ୍ତି। ସେ ଝାଡ଼ା ବଣିରେ ଅଳ୍ପ ଦୂରତା ଭିତରେ ସେମାନେ ଜଷ୍ଟ କି ଏଠି ମୁଁ ହେଲେ ଏତିକି ଦୂରରେ ସେମାନେ ମୋଟର ସାଇକେଲ ରଖିକି ସେ ବାଡ଼ି ଖୋଜୁଥିଲେ ରାତିରେ ମୋବାଇଲ ଟର୍ଚ୍ଚ ମାରିକି। ତା ମାନେ ମୋତେ ମର୍ଡ଼ର କରିବା ପାଇଁ ବସିଥିଲେ। ସରକାର କ'ଣ କି ପଦକ୍ଷେପ ନେଉଛନ୍ତି ପୋଲିସ ପ୍ରତି ଆଉ ଇଏ କରୁଛନ୍ତି ତୁରନ୍ତ
ଭେଟି ଆପଣ କହିବେ କି ଯେଉଁଭଳି ଭାବେ ପୋଲିସ ଅଧିକାରୀ ଆପଣଙ୍କୁ ସେ ମମତା ମ୍ୟାଡ଼ାମ କେମିତି ଟଙ୍କା ମାଗୁଥିଲେ, କେମିତି ଆପଣଙ୍କ ପ୍ରତି ଅତ୍ୟାଚାର କରାଯାଉଛି?
ହଁ, କହିବି। ତାପରେ SI ଆମକୁ ଖାଲି ମିଛ ପ୍ରତାରଣା ଦେଇକରି ସେଠି ଆବୁ ଖାଲି ମାନେ ଯିଏକି ଫାଣ୍ଡି ଅଫିସର SI, ସିଏ କ'ଣ କରୁଛନ୍ତି ନା ଆମକୁ ଖାଲି କହୁଛନ୍ତି। ତାଙ୍କୁ 14 ତାରିଖରେ ଦରଖାସ୍ତ ଦେଇଥିଲି ଗଲା ମାସ 14 ତାରିଖରେ ଦେଲା ପରେ ସିଏ ମାନେ କୌଣସି ପଦକ୍ଷେପ ନ ନେଇକରି ସେ ସାନ୍ତ୍ୱନା ଦେଉଛନ୍ତି ଯେ ମୁଁ ବୁଝିବି, ସବୁ କାମ କରିଦେବି, ମୋ ହାତରୁ ପଛେ ଖର୍ଚ୍ଚ କରିକିରି ତୁମ ଜାଗା ବାଡ଼ି ଡିସ୍ପ୍ୟୁଟ୍ଟା କ୍ଲିଅର୍ କରିଦେବି, ତୁମେ ମୋ ସାଙ୍ଗରେ କୋର୍ଟକୁ ଯିବ। ସାନ୍ତ୍ୱନା ଦେଉଛନ୍ତି କେବଳ ମିଛକୁ ଆମେ ମନ ବୁଝିବା ପାଇଁ, ଯାହାଫଳରେ ସେମାନଙ୍କଠୁ ଟଙ୍କା ଖାଇକରି ସିଏ ତାଙ୍କୁ ବଳ ଦେବା ଦ୍ୱାରା ଆମେ ହଇରାଣ ହେଉଛୁ। ମୋ ଘରକୁ ପୁନର୍ବାର ଆସିବୁ ପୁଣି।
ଆପଣ 28 ତାରିଖ ଆସିବେ?
ମୁଁ ରୋଗିଣା ମାଆଟାକୁ ମୁଁ ଧରିକିରି ମୁଁ ମେଡ଼ିକାଲକୁ ଗଲା ଥର ସେମିତି 23 ତାରିଖରେ ନେଇକି ଆଡ଼ମିସନ୍ କରିଥିଲି। 8-9 ଦିନ ରହିବା ପରେ ବି ମୋ ମାଆକୁ ମୁଁ ଡିସଚାର୍ଜ କରିଛି। କିନ୍ତୁ ସିଏ ଏମିତି ପରିସ୍ଥିତିରେ ଇଏ କରୁଛନ୍ତି। ଅନିଲ ବିଶ୍ୱାଳ, ଜଗନ୍ନାଥ ବିଶ୍ୱାଳ ମୋ ଘର ଉପରକୁ ସର୍ଭିସିଂ ସେଣ୍ଟର କରିକିରି କେଉଁ ସେଇଟା ଜଳ ଜମି ନୁହେଁ, ସେଇଟା ଗୋଟେ ପ୍ଲଟ୍, ସେ ପ୍ଲଟ୍ରେ ସର୍ଭିସିଂ ସେଣ୍ଟର କରିକି ପାଣି ପକାଇକି ମୋ ଜିନିଷକୁ ନଷ୍ଟ କରିଚାଲିଛି। ପୋଲିସ ଦେଖିଲା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେଉନି। ଏଭଳି ପୋଲିସକୁ ନିଲମ୍ବିତ କରିବା ଦରକାର, ସରକାରଙ୍କୁ ମୁଁ ଅନୁରୋଧ କରୁଛି।